ଘୋଷଯାତ୍ରାରେ ମହାବାହୁ। ଦୀର୍ଘ 2 ବର୍ଷ ପରେ ପୁଣି ଲକ୍ଷ ଲକ୍ଷ ଭକ୍ତଙ୍କ ଗହଣରେ ବଡ଼ଦାଣ୍ଡରେ ଗଡ଼ିଲା ଦିବ୍ୟ ରଥ। ନିର୍ଦ୍ଧାରିତ ସମୟର ଢେର ଆଗରୁ ପହଣ୍ଡି ଓ ରଥଟଣା। ସନ୍ଧ୍ୟା ପୂର୍ବରୁ ଗୁଣ୍ଡିଚା ମନ୍ଦିର ଆଗରେ ଲାଗିଲା ତିନି ରଥ। କେତେ ଭାବ, କେତେ ଭଙ୍ଗୀ! ରଥାରୂଢ଼ ମହାପ୍ରଭୁଙ୍କ ଦର୍ଶନରେ କୃତ୍ୟ କୃତ୍ୟ ଭକ୍ତ। କିଏ ନୃତ୍ୟ ସଂକୀର୍ତ୍ତନରେ ବିଭୋର ତ କିଏ ସେବା କରି ଲଭୁଥିଲେ ଆତ୍ମସନ୍ତୋଷ। ରଥ ଦଉଡ଼ି ଧରିଲେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ। ରାଜ୍ୟ ଓ ରାଜ୍ୟ ବାହାରେ ବି ଗଡ଼ିଲା ରଥ। ଗୁଜରାଟ ଅହମ୍ମଦାବାଦରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, କୋଲକାତା ଇସ୍କନ ରଥଯାତ୍ରାରେ ଦିଦି, ହାଇଦ୍ରାବାଦ ରଥଯାତ୍ରାରେ ସାମିଲ ହେଲେ ବୈଜୟନ୍ତ। ଚିଲିକାରେ ନୌକାରେ ନିର୍ମିତ ରଥରେ ଠାକୁରଙ୍କ ଜଳଯାତ୍ରା। କାଲିଠୁ ବିଧାନସଭାର ବଜେଟ୍ ଅଧିବେଶନ। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ହାତୀ ମୃତ୍ୟୁ, ଚାଷୀ ଓ ବେକାରୀ ସମସ୍ୟା ଭଳି ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ବିରୋଧୀ ବିଜେପି ଓ କଂଗ୍ରେସର ରଣନୀତି। ବିଜେଡି କହିଲା, ସବୁ ପ୍ରସଙ୍ଗରେ ଆଲୋଚନା ଲାଗି ସରକାର ପ୍ରସ୍ତୁତ। ଆଜିଠୁ ସାରା ଦେଶରେ ନିଷିଦ୍ଧ ହେଲା ସିଙ୍ଗଲ ୟୁଜ୍ଡ ପ୍ଲାଷ୍ଟିକ। ଉତ୍ପାଦନ, ବିକ୍ରି ଓ ବ୍ୟବହାର ଉପରେ ପୂର୍ଣ୍ଣ କଟକଣା। ହେଲେ ରାଜ୍ୟରେ 3 ବର୍ଷ ତଳୁ କଟକଣା ସତ୍ତ୍ୱେ ମିଳିନି ସୁଫଳ। ରାଜଧାନୀରେ ଧରପଗଡ଼ ଆରମ୍ଭରୁ ତୁତୁ ମେମେ। ନିଲମ୍ବିତ ବିଜେପି ନେତ୍ରୀ ନୁପୁର ଶର୍ମାଙ୍କୁ ସୁପ୍ରିମ ଝଟକା। ବିବାଦୀୟ ମନ୍ତବ୍ୟ ପାଇଁ ଦେଶକୁ କ୍ଷମା ମାଗିବାକୁ କହିଲେ ସର୍ବୋଚ୍ଚ କୋର୍ଟ। ଦେଶବ୍ୟାପୀ ହୋଇଥିବା ଏଫଆଇଆରକୁ ଦିଲ୍ଲୀ ସ୍ଥାନାନ୍ତର ଲାଗି କରିଥିବା ଆବେଦନ ଅଗ୍ରାହ୍ୟ। ଏବଂ ସରକାରର ପ୍ରଥମ ଦିନରେ ଉଦ୍ଧବଙ୍କ ନିଷ୍ପତ୍ତି ବଦଳାଇଲେ ସିନ୍ଦେ। ଆରେରେ ମେଟ୍ରୋ ସେଡ୍ ପ୍ରକଳ୍ପ ଚାଲୁ କରିବାକୁ ନିର୍ଦ୍ଦେଶ। ବାଚସ୍ପତି ପଦ ପାଇଁ ନାମାଙ୍କନ ଭରିଲେ ରାହୁଲ ନର୍ଭେକର। ତେଣେ 16 ବିଦ୍ରୋହୀଙ୍କୁ ସସ୍ପେଣ୍ଡ ଆବେଦନ ତୁରନ୍ତ ଶୁଣାଣି ପାଇଁ ମନା କଲେ ସୁପ୍ରିମକୋର୍ଟ।